ପିକେଙ୍କୁ ନେଇ ଉଠୁଛି ପଡୁଛି ଜାତୀୟ ରାଜନୀତି। ବାଙ୍କିପୁର ଉପନିର୍ବାଚନରେ ବିଜୟୀ ପ୍ରଶାନ୍ତ କିଶୋରଙ୍କୁ ଦୁଇଟି ଅଫର ମିଳିଥିବା ଚର୍ଚ୍ଚା। ନରେନ୍ଦ୍ର ମୋଦି ନା ରାହୁଲ ଗାନ୍ଧୀ, କାହା ସହ ହାତ ମିଳାଇବେ ପିକେ? ଇଣ୍ଡିଆ ମେଣ୍ଟ ନା ବିଜେପି ନେତୃତ୍ୱାଧୀନ ଏନଡିଏ, କାହାକୁ ସମର୍ଥନ କରିବେ ପ୍ରଶାନ୍ତ କିଶୋର? ବିଧାୟକ ହେଲା ପରେ ବଦଳିଗଲା କି ଜନସ୍ୱରାଜ ପାର୍ଟି ମୁଖ୍ୟଙ୍କ ମୁଡ୍? ନମସ୍କାର, ମୁଁ ନିହାରକାନ୍ତ ପଣ୍ଡା। ଗୋଟିଏ ଫୋନ୍ କଲ୍, ଦୁଇଟି ଅଫର ଆଉ ଗୋଟିଏ ବଡ଼ ରାଜନୈତିକ ରହସ୍ୟ ବା ପଲିଟିକାଲ ସସ୍ପେନ୍ସ। ଆଉ ଏଇ ସବୁ ଘଟଣାକ୍ରମରେ ମୁଖ୍ୟ ଚରିତ୍ର ବାଙ୍କିପୁର ବାଇ ଇଲେକ୍ସନର ବିଜେତା, ଯିଏ ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ ଗଡ଼ରେ ବିଜେପି ପ୍ରାର୍ଥୀକୁ ହରାଇଥିଲେ ଆଉ ଚହଳ ସୃଷ୍ଟି କରିଥିବା ନବନିର୍ବାଚିତ ବିଧାୟକ ତଥା ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର ଓରଫ ପିକେ। ଯାହା ଚର୍ଚ୍ଚା ହେଉଛି, ଗୋଟିଏ ପଟେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ଇଣ୍ଡି ମେଣ୍ଟ ପ୍ରଶାନ୍ତ କିଶୋରଙ୍କୁ ସାଙ୍ଗରେ ଆଣିବାକୁ କହୁଥିବା ବେଳେ ଅନ୍ୟପଟେ ସେହି ପ୍ରଶାନ୍ତ କିଶୋର ପାଟନାରେ ନୁହେଁ, ମୁମ୍ବାଇରେ ଏନଡିଏ ନେତାଙ୍କ ସହ ବୈଠକ କରିଛନ୍ତି। ତେବେ ପ୍ରଶ୍ନ ହେଉଛି, ଦେଶର ରାଜନୀତିରେ ଆଉ ଗୋଟିଏ ନୂଆ ଖେଳ ଆରମ୍ଭ ହୋଇଗଲା କି? ଗୋଟିଏ ପଟେ ପ୍ରଶାନ୍ତ କିଶୋରଙ୍କୁ ଇଣ୍ଡି ମେଣ୍ଟରେ ଆସିବାକୁ ଖୋଲା ଅଫର ମିଳିଥିବା ଚର୍ଚ୍ଚା ହେଉଛି, ଅନ୍ୟପଟେ ସେ ପାଟନାରେ ନୁହେଁ, ମୁମ୍ବାଇରେ ଏନଡିଏ ସହଯୋଗୀ ଦଳର ବଡ଼ ନେତାଙ୍କ ସହ ବୈଠକ କରୁଛନ୍ତି। ଆଉ ଏହାରି ଭିତରେ ସଂସଦରେ ରାହୁଲ ଗାନ୍ଧୀ ଗୋଟିଏ ଦାବିକୁ ନେଇ ଏମିତି ଅଡ଼ି ବସିଛନ୍ତି ଯେ କେନ୍ଦ୍ର ସରକାର ଓ ବିରୋଧୀଙ୍କ ମଧ୍ୟରେ ଅଚଳାବସ୍ଥା ସୃଷ୍ଟି ହେଇଛି, ଗୃହ ଠପ୍ ହେଇଛି। ତେବେ ପ୍ରଶ୍ନ ହେଉଛି, ଏହି ଦୁଇଟି ଘଟଣା କେବଳ ସଂଯୋଗ ନା ଦେଶର ରାଜନୀତିରେ କୌଣସି ଏକ ବଡ଼ ସମୀକରଣର ସଂକେତ ହେଇପାରେ? ଦୀର୍ଘ ବର୍ଷ ଧରି ପ୍ରଶାନ୍ତ କିଶୋରଙ୍କୁ ଦେଶର ସବୁଠାରୁ ସଫଳ ନିର୍ବାଚନୀ ରଣନୀତିକାର ବା ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ଭାବେ ଦେଖାଯାଉଛି। ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ନୀତିଶ କୁମାର, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ, ଷ୍ଟାଲିନ, ବିଜୟଙ୍କ ଭଳି ଅନେକ ନେତାଙ୍କ ସହ ସେ କାମ କରିଛନ୍ତି ଆଉ ଅନେକଙ୍କୁ ବିଜୟୀ କରିବାରେ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ସେ ସବୁବେଳେ ଗୋଟିଏ କଥା କହୁଥିଲେ, ମୁଁ ଅନ୍ୟ ଦଳ ପାଇଁ ରଣନୀତି କରିପାରିବି, କିନ୍ତୁ ନିଜେ କୌଣସି ମେଣ୍ଟରେ ରାଜନୀତି କରିବି ନାହିଁ। ଜନସ୍ୱରାଜ ଗଠନ ହେବା ପରେ ମଧ୍ୟ ଏହି ନୀତିକୁ ସେ ଦୋହରାଇଥିଲେ। କିନ୍ତୁ ରାଜନୀତିରେ ସିଦ୍ଧାନ୍ତ ଯେତିକି ଗୁରୁତ୍ୱପୂର୍ଣ୍ଣ, ପରିସ୍ଥିତି ତାଠାରୁ ଆହୁରି ବଡ଼ କଥା। ବାଙ୍କିପୁର ଉପନିର୍ବାଚନ ବିଜୟ ପରେ ପ୍ରଶାନ୍ତ କିଶୋରଙ୍କ ସ୍ଥିତି ପରିସ୍ଥିତି ବଦଳି ଯାଇଛି। ଏହି କାରଣରୁ ବିହାରରେ ବାମପନ୍ଥୀ ନେତା ଦୀପଙ୍କର ଭଟ୍ଟାଚାର୍ଯ୍ୟ, ବାମପନ୍ଥୀ ଦଳର ଗୋଟିଏ ବଡ଼ ଚେହେରା ଦୀପଙ୍କର ଭଟ୍ଟାଚାର୍ଯ୍ୟ ପ୍ରଶାନ୍ତ କିଶୋରଙ୍କୁ ଇଣ୍ଡି ମେଣ୍ଟରେ ଆସିବାକୁ ଖୋଲା ଆମନ୍ତ୍ରଣ ଦେଇଛନ୍ତି। ଏହା ପଛରେ ତାଙ୍କର ଯୁକ୍ତି ସରଳ। ବିହାରରେ ଯଦି ବିରୋଧୀ ଭୋଟ ଭାଗ ହୁଏ, ତାହେଲେ ତାହାର ଲାଭ ଏନଡିଏକୁ ମିଳିପାରେ। ତେଣୁ ବିରୋଧୀ ଭୋଟକୁ ଏକ କରିକି ରଖିବା ନିଶ୍ଚିତ ଭାବେ ଗୋଟେ ବଡ଼ ଆହ୍ୱାନ ଆଉ ବିରୋଧୀ ମେଣ୍ଟ ପାଇଁ ଗୋଟିଏ ସୁଯୋଗ ମଧ୍ୟ। ଆଉ ଏହାକୁ ହାତଛଡ଼ା କରିବାକୁ ନହେଲେ ପ୍ରଶାନ୍ତ କିଶୋର ଭଳି ଗୋଟେ ଶକ୍ତିକୁ ସାଙ୍ଗରେ ନେବା ନିହାତି ଦରକାର। ରାଜନୈତିକ ଦୃଷ୍ଟିକୋଣରୁ ଏହା ଏକ ସ୍ୱାଭାବିକ ପ୍ରସ୍ତାବ, କିନ୍ତୁ କାହାଣୀରେ ଟ୍ୱିଷ୍ଟ ଏଇଠାରୁ ଆରମ୍ଭ ହୁଏ। ଦର୍ଶକ ବନ୍ଧୁ, ଏହି ଅଫର ଆସୁଥିବା ବେଳେ ପ୍ରଶାନ୍ତ କିଶୋର କିନ୍ତୁ ପାଟନାରେ ନଥାଇ ସିଧା ପହଞ୍ଚିଥିଲେ ମୁମ୍ବାଇରେ। ସେଠାରେ ସେ ସୁନେତ୍ରା ପାୱାରଙ୍କ ସହ ସାକ୍ଷାତ କରିଛନ୍ତି। ସୁନେତ୍ରା ପାୱାର କିଏ? ସୁନେତ୍ରା ପାୱାର ହେଉଛନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଏନସିପିର ବଡ଼ ନେତା ଅଜିତ ପାୱାରଙ୍କ ପତ୍ନୀ। ଆଉ ଏଇ ଏନସିପି କାହିଁକି ଏହାକୁ ଗୋଟେ ଗୁରୁତ୍ୱ ଦିଆଯାଉଛି, ଇମ୍ପୋର୍ଟାନ୍ସ ଏହାର କ'ଣ, ପଲିଟିକାଲ ଇମ୍ପୋର୍ଟାନ୍ସ ଯେ ଏନସିପି ହେଉଛି ମହାରାଷ୍ଟ୍ରରେ ସରକାର ଗଢ଼ିଥିବା ବିଜେପିର ଅଂଶୀଦାର ଦଳ। ଆପଣମାନେ ଜାଣିଥିବେ, ମହାରାଷ୍ଟ୍ରରେ ବିଜେପିର ସରକାର ଅଛି, ଦେବେନ୍ଦ୍ର ଫଡ଼ନବିସ ସେଠି ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସୁନେତ୍ରା ପାୱାର, ଦିବଙ୍ଗତ ନେତା ଅଜିତ ପାୱାରଙ୍କ ପତ୍ନୀ। ପିକେ ସୁନେତ୍ରା ପାୱାର ଏବଂ ତାଙ୍କ ସାଂସଦ ପୁଅ ପାର୍ଥଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ଆଉ ଏହି ସାକ୍ଷାତ ଥରେ ନୁହେଁ, କୁହାଯାଉଛି ଗତ କିଛି ମାସ ମଧ୍ୟରେ 2ରୁ 3 ଥର ଖଣ୍ଡେ ଭେଟ ହୋଇସାରିଛନ୍ତି ଏମାନେ। ଆଉ କହିବାକୁ ଗଲେ ଏଇଟାକୁ ଗୋଟିଏ ସୌଜନ୍ୟମୂଳକ ସାକ୍ଷାତ କୁହାଯାଉଛି। କିନ୍ତୁ ଯେଉଁ ରାଜନୈତିକ ପରିସ୍ଥିତି ଦେଇ ଏନ୍ସିପି ଏବଂ ପାୱାର ଫ୍ୟାମିଲି ଗତି କରୁଛି, ସେଥିରେ ଏହି କର୍ଟେସି ବା ସୌଜନ୍ୟମୂଳକ ସାକ୍ଷାତର ଅର୍ଥ କ'ଣ ହୋଇପାରେ? ଭାରତୀୟ ରାଜନୀତିରେ ସୌଜନ୍ୟମୂଳକ ସାକ୍ଷାତକୁ ମଧ୍ୟ ପଲିଟିକାଲ ଲେନ୍ସରେ ଦେଖାଯାଏ। କାରଣ ଇତିହାସ କହେ, ଅନେକ ବଡ଼ ରାଜନୈତିକ ମେଣ୍ଟର ଆରମ୍ଭ ଏଇଭଳି କିଛି ଅନୌପଚାରିକ, ଅନଅଫିସିଆଲ ବୈଠକରୁ ଆରମ୍ଭ ହୋଇଛି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି, ପ୍ରଶାନ୍ତ କିଶୋର ଜାତୀୟ ରାଜନୀତିରେ ନିଜ ପାଇଁ ଗୋଟେ ନୂଆ ସ୍ପେସ୍ ଖୋଜୁଛନ୍ତି କି? ଏହାର ସ୍ପଷ୍ଟ ଉତ୍ତର ବର୍ତ୍ତମାନ ଦେଇହେବ ନାହିଁ। ତେବେ ଏନ୍ସିପି ନେତୃତ୍ୱ ସହ ପିକେଙ୍କ ଭେଟକୁ ନେଇ ମହାରାଷ୍ଟ୍ର ରାଜନୀତିରେ ଗୋଟେ କମ୍ପନ ସୃଷ୍ଟି ହେଇଛି। ଆଉ ଖାସ କରିକି ବିଜେପି ଟିକେ ଏହାକୁ ଭିନ୍ନ ଭାବେ ନେଲା ଭଳିଆ ଲାଗୁଛି। ବିଜେପିର କିଛି ନେତା ଚିହିଁକି ଉଠିଛନ୍ତି। ବିଜେପିର ଜଣେ ବରିଷ୍ଠ ନେତା ତଥା ମହାରାଷ୍ଟ୍ରର ରାଜସ୍ୱ ମନ୍ତ୍ରୀ ଚନ୍ଦ୍ରଶେଖର ବାୱନକୁଲେ ତାଙ୍କୁ ଗୋଟେ କମେଣ୍ଟ ଦେଇଛନ୍ତି, ଗୋଟେ ବୟାନ ଦେଇଛନ୍ତି, ଯାହାକୁ ନେଇକି ଚର୍ଚ୍ଚା ହେଉଛି ଯେ ସେ କହିଛନ୍ତି ଯେ ମହାୟୁତିର ମେଣ୍ଟକୁ କ୍ଷତି ପହଞ୍ଚାଇବା ଭଳି କୌଣସି ପଦକ୍ଷେପ ଏନ୍ସିପିର ଏଇ ସୁନେତ୍ରା ପାୱାର କିମ୍ବା ତାଙ୍କ ପୁଅ ନ ନିଅନ୍ତୁ। ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରଶାନ୍ତ କିଶୋରଙ୍କ ସହ ସୁନେତ୍ରା ପାୱାରଙ୍କ ସାକ୍ଷାତକୁ ନେଇ ମହାରାଷ୍ଟ୍ର ବିଜେପି ଏତେ ସତର୍କ କାହିଁକି, ଏତେ ଅସହଜ କାହିଁକି? ତେବେ ଏହି ପୁରା ଘଟଣାର ସବୁଠୁ ରୋଚକ ଦିଗ ହେଉଛି, ପ୍ରଶାନ୍ତ କିଶୋର କେବଳ ଏନ୍ସିପିର ନିର୍ବାଚନୀ ରଣନୀତି ନେଇ ଆଲୋଚନା କରୁଛନ୍ତି ନା ମହାରାଷ୍ଟ୍ରରେ ପାୱାର ପରିବାର ସହ ତାଙ୍କର ଆଉ କୌଣସି ବଡ଼ ରାଜନୈତିକ ସମୀକରଣ ବା ପଲିଟିକାଲ ଇକ୍ୱେସନ୍ ତିଆରି ହେଉଛି? ଏବେ ଏହାର ଉତ୍ତର ସ୍ପଷ୍ଟ ଭାବେ ଦେଇହେବନି। କିନ୍ତୁ ବିଜେପି ନେତାଙ୍କ ପକ୍ଷରୁ ମେଣ୍ଟରେ ସନ୍ଦେହ କିମ୍ବା ଫାଟ ସୃଷ୍ଟି ନ କରିବାକୁ ଯେଉଁ ପରାମର୍ଶ ଆସିଛି, ଏହା ଏହି ସାକ୍ଷାତକାରର ପଲିଟିକାଲ ଇମ୍ପୋର୍ଟାନ୍ସ ବା ରାଜନୈତିକ ଗୁରୁତ୍ୱକୁ ନିଶ୍ଚିତ ଭାବରେ ବଢ଼େଇ ଦେଉଛି। ଆପଣଙ୍କୁ କ'ଣ ଲାଗୁଛି, ପ୍ରଶାନ୍ତ କିଶୋର ନିଜେ ବିଧାୟକ ନିର୍ବାଚିତ ହେବା ଓ ତାଙ୍କ ଦଳ ଖାତା ଖୋଲିବା ପରେ ଜାତୀୟ ରାଜନୀତିରେ କିଛି ନୂଆ ସମୀକରଣ ସୃଷ୍ଟି ହେବ କି? ସେ ଆଗକୁ କେଉଁ ମେଣ୍ଟ ଆଡ଼କୁ ନଇଁ ପାରନ୍ତି? ଇଣ୍ଡି ବ୍ଲକ୍ ନା ଏନ୍ଡିଏ, କେଉଁ ମେଣ୍ଟ ବାଛି ପାରନ୍ତି? ଆଉ କେଉଁ ମେଣ୍ଟ ଯଦି ସୁଯୋଗ ମିଳେ, କେଉଁ ମେଣ୍ଟ ବାଛିବା କଥା? ଆପଣମାନେ କମେଣ୍ଟ ବକ୍ସରେ ଏନେଇ ମତାମତ ଦିଅନ୍ତୁ। ଆଉ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।